ନମସ୍କାର, ମୁଁ ଆକାଶ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୁର୍ଗା ପୂଜା ଆସିଲା ମାନେ କାହିଁକି କେଜାଣି ପିଲାବେଳ କଥା ମନେ ପଡ଼ିଯାଏ। ମୁଁ ମୋ ଜନ୍ମସ୍ଥାନରୁ ଟିକେ ଦୂରରେ ରହି ପଢ଼ୁଥିଲି, ତେଣୁ ଯେତେବେଳେ ଛୁଟିରେ ମୁଁ ଗାଁକୁ ଆସେ ବା ମାମୁଁ ଘରକୁ ଆସେ, ବହୁତ ମଜା ହୁଏ। ବିଶେଷ କରି ଦୁର୍ଗା ପୂଜା ସମୟରେ ସମସ୍ତଙ୍କ ଛୁଟି ହେଇଥାଏ, ସବୁ ଭାଇ ଭଉଣୀମାନେ ଆମେ ଏକାଠି ହଉ, ଫିଲ୍ମ ଦେଖିବାକୁ ଯାଉ ବା ବହୁତ ପ୍ରକାର ଘରେ ପିଠାପଣା ହୁଏ, ବହୁତ ମଜା ଲାଗେ, ଖୁସି ଲାଗେ। ତେବେ ମା ଦୁର୍ଗାଙ୍କୁ ଦେଖିଲେ ମୋତେ ଲାଗେ ଯେ ମା ଦୁର୍ଗାଙ୍କ ପାଖରୁ ଆମକୁ ଅନେକ କିଛି ଶିଖିବାର ଅଛି। ମା ଦୁର୍ଗାଙ୍କର 10ଟି ହାତ ବା ତାଙ୍କୁ କୁହାଯାଏ ଦଶଭୁଜା। ତେଣୁ ଆଜିକା ଦୁନିଆରେ ସଫଳ ହେବାକୁ ହେଲେ ଆମକୁ ଏକା ସହିତ ଅନେକ କାମ ଶିଖିବାକୁ ପଡ଼ିବ ବା ଜାଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ମାଙ୍କର ଆଖି ବହୁତ ବଡ଼, ମାଙ୍କର ନଜର ସବୁଆଡ଼େ ଅଛି। ଠିକ୍ ସେଇଭଳି ଭାବରେ ଆଜିକା ଦିନରେ ଆମକୁ ଆଗକୁ ଯିବାକୁ ହେଲେ ସବୁଆଡ଼କୁ ନଜର ରଖିବାକୁ ପଡ଼ିବ। ଆଗ ପଛ ଏପଟ ସେପଟ ସବୁଆଡ଼େ ଦେଖି ଜଗି ରଖି ଆଗକୁ ଯିବାକୁ ପଡ଼ିବ। ତୃତୀୟରେ, ମା ବାଘର ସବାରି କରନ୍ତି। ବାଘ ହେଲା ସବୁଠାରୁ ହିଂସ୍ର ପ୍ରାଣୀ ଏବଂ ତାର ସବାରି ଯିଏ କରନ୍ତି ସେତିକି ସାହସୀ ହେଇଥିବା ଦରକାର। ତେଣୁ ଜୀବନରେ ଆମକୁ ଆଗକୁ ଯିବାକୁ ହେଲେ ସାହସୀ ହେବାକୁ ପଡ଼ିବ ବା ନିଡର ହେବାକୁ ପଡ଼ିବ। ଚତୁର୍ଥରେ ଆମେ ଏହା ଶିକ୍ଷା ଲାଭ କରୁ ଯେ ସଫଳତା ପାଇବା ପାଇଁ ହେଲେ ବା ଲିଡର ହେବା ପାଇଁ ହେଲେ ସେ ପୁରୁଷ ବା ମହିଳା ତାର କିଛି ମାନେ ନାହିଁ। ଯାହାର ଜ୍ଞାନ ଅଛି, ଯାହାର ସାମର୍ଥ୍ୟ ଅଛି, ଯାହାର ଶକ୍ତି ଅଛି, ସେ ଯେ କେହି ବି ହେଉନା କାହିଁକି, ସେ ପୁରୁଷ ହେଉ ବା ନାରୀ ହେଉ, ସେ ଲିଡର ହେଇପାରିବ। ଏବଂ ଚତୁର୍ଥରେ, ମା 9 ଦିନରେ 9ଟି ରୂପ ନିଅନ୍ତି। ଆମେମାନେ ମଧ୍ୟ ଜୀବନରେ ଆଗକୁ ଯିବାକୁ ହେଲେ ପରିବେଶ ଏବଂ ପରିସ୍ଥିତି ସହିତ ଖାପ ଖୁଆଇ ଆମକୁ ନମନୀୟ ହେଇ ଆଡ଼ଜଷ୍ଟ କରିବାକୁ ପଡ଼ିବ ବା ଖାପ ଖୁଆଇ ଚଳିବାକୁ ପଡ଼ିବ ବା ବଦଳିବାକୁ ପଡ଼ିବ। ଆମେ ଯଦି ନମନୀୟ ହେବା ଏବଂ ନିଜକୁ ପରିସ୍ଥିତି ଏବଂ ପରିବେଶ ସହିତ ଆଡ଼ଜଷ୍ଟ କରିପାରିବା, ତାହେଲେ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ଏବଂ ମାଆଙ୍କର ରାଗର କୌଣସି ସୀମା ନାହିଁ, କାରଣ ସେ ଏତେ ରାଗି ଯେ ସେ ମହିଷାସୁରକୁ ବଧ କଲାବେଳେ ତା'ର ତଣ୍ଟି ଉପରେ ଚଢ଼ି ଯାଇଥିଲେ, କିନ୍ତୁ ସେ ତାଙ୍କ ରାଗକୁ ସଠିକ୍ ଦିଗକୁ ନେଇଥିଲେ। ଯଦି ଆମେ ଆମର ଏନର୍ଜିକୁ ବା ଆମର ରାଗକୁ, ଯାହା ବି ଆମର ଅଛି ଶକ୍ତିକୁ ଠିକ୍ ଦିଗରେ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ସଫଳତା ପାଇପାରିବା। ଏବଂ ମାଆଙ୍କ ପାଖରୁ ଆମେ ଶିକ୍ଷା ଲାଭ କରୁ ଯେ ଜୀବନରେ ରାଗ, ହିଂସା, ଦ୍ୱେଷ ଏସବୁକୁ ଦୂରେଇ ପବିତ୍ରତାକୁ, ଶାନ୍ତିକୁ ଏବଂ ସତ୍ୟକୁ ଆପଣେଇବା ଦରକାର, ଜ୍ଞାନକୁ ଆପଣେଇବା ଦରକାର। ଏବଂ ଆଉ ଗୋଟେ ବଡ଼ କଥା ଆମେ ମାଆଙ୍କ ପାଖରୁ ଶିଖିପାରିବା, ମା ଯେତେବେଳେ ଧରାପୃଷ୍ଠକୁ ଆସିଲେ ସେତେବେଳେ ଭଗବାନ ବିଷ୍ଣୁଙ୍କ ପାଖରୁ ଚକ୍ର ଆଣିଲେ ବା ଭଗବାନ ଶିବ ତାଙ୍କୁ ତ୍ରିଶୂଳ ଦେଲେ, ଇନ୍ଦ୍ରଙ୍କ ଠାରୁ ଶର ଏବଂ ବିଭିନ୍ନ ପ୍ରକାର ସେ ଶକ୍ତିକୁ ନେଇ ମା ଧରାପୃଷ୍ଠକୁ ଆସିଲେ ଏବଂ ମହିଷାସୁରକୁ ବଧ କଲେ। ଠିକ୍ ସେଇଭଳି ଭାବରେ ଆମକୁ ମଧ୍ୟ ଏ ସମାଜରେ ବା ଦୁନିଆରେ ଆମ ଚାରିପାଖରେ ଯେଉଁମାନେ ଅଛନ୍ତି କେହି ଛୋଟ ନୁହନ୍ତି, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି। ସମସ୍ତଙ୍କ ପାଖରୁ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପାଖରୁ ଜ୍ଞାନକୁ ଆହରଣ କରି ଯଦି ଆମେ ସଠିକ୍ ଦିଗରେ ଆଗକୁ ଯାଇପାରିବା, ତାହେଲେ ହିଁ ଆମେ ଜୀବନରେ ସଫଳତା ପାଇପାରିବା। ଶେଷରେ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ମାଆଙ୍କ ଆଶୀର୍ବାଦରୁ ଆପଣମାନଙ୍କ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ ଏବଂ ଆପଣମାନେ ମଧ୍ୟ ମାଆଙ୍କଠାରୁ ଏହି ଶିକ୍ଷା ଗୁଡ଼ିକ ଲାଭ କରି ଜୀବନରେ ସଫଳତା ପାଆନ୍ତୁ। ଜୟ ମା ଦୁର୍ଗା।